ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଆସନ୍ତା ଡିସେମ୍ବରରେ 5 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ମୁଖ୍ୟ ଶାସନ ସଚିବ ଓ ଡିଜିପି ସମୀକ୍ଷା ବୈଠକ କରିଛନ୍ତି। କ'ଣ ରହିବ ତାଙ୍କର କାର୍ଯ୍ୟକ୍ରମ, ଏହା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ଡିସେମ୍ବର 3 ତାରିଖ ଅପରାହ୍ନ 2ଟା 55ରେ ଦିଲ୍ଲୀ ବିମାନ ବନ୍ଦରରୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ପ୍ରୋଟୋକଲ ଅନୁସାରେ ସେଠାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ମେୟର ଏବଂ ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିବେ। ବିମାନ ବନ୍ଦରରୁ ସନ୍ଧ୍ୟା 5ଟା 30 ମିନିଟରେ ବାହାରି ରାଷ୍ଟ୍ରପତି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରୀ ସ୍ଥିତ ଏକ ବସ୍ତିକୁ ଯିବେ। ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ସେଠାରୁ 6ଟା 10 ମିନିଟରେ ବାହାରି 7ଟା 25 ମିନିଟରେ ରାଜଭବନରେ ପହଞ୍ଚିବେ। ରାଜଭବନରେ ରାତ୍ରି ଭୋଜନ ଓ ବିଶ୍ରାମ ସେ କରିବେ। 4 ତାରିଖ ସକାଳ 9ଟାରେ ରାଜଭବନରୁ ବାହାରି ବିମାନ ବନ୍ଦର ଯିବେ। ସେଠାରୁ ବାୟୁସେନାର ହେଲିକପ୍ଟରରେ ସିଧା ପୁରୀ ଯିବେ। ପୁରୀରେ 9ଟା 45 ମିନିଟରେ ପହଞ୍ଚିବେ। 10ଟା 5ରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ମଧ୍ୟାହ୍ନ 12ଟା ବେଳେ ସେଠାରୁ ବାହାରି 12ଟା 10ରେ ପୁରୀ ରାଜଭବନରେ ଯାଇ ପହଞ୍ଚିବେ। ଅପରାହ୍ନ 3ଟା 40ରେ ପୁରୀ ରାଜଭବନରେ ଭାରତୀୟ ନୌସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯିବ। 3ଟା 45ରେ ସେ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ନୌସେନା ଦିବସରେ ଯୋଗଦେବେ। ରାତିରେ ପୁରୀ ରାଜଭବନରେ ରାତ୍ରି ଯାପନ କରିବେ। 5 ତାରିଖ ଦିନ 10ଟା 5 ମିନିଟରେ ପୁରୀରୁ ବାହାରି 10ଟା 30 ମିନିଟରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧା ଓୟୁଟି କ୍ୟାମ୍ପସକୁ ସେ ଯିବେ। 12ଟାରୁ 12ଟା 10ରୁ ଅପରାହ୍ନ 5ଟା 10 ପର୍ଯ୍ୟନ୍ତ ସେ ରାଜଭବନରେ ବିଶ୍ରାମ ନେବେ। 5ଟା 20 ମିନିଟରେ ରାଷ୍ଟ୍ରପତି ଭୁବନେଶ୍ୱର କୋର୍ଟ ପରିସରକୁ ଯାଇ ଜୁଡ଼ିସିଆଲ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବେ। 6ଟା 40 ସୁଦ୍ଧା ସେ ରାଜଭବନ ଫେରିଯିବେ। ସନ୍ଧ୍ୟା 7ଟାରୁ 7ଟା 30 ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କୁ ଭେଟିବେ। 6 ତାରିଖ ସକାଳ 9ଟା ବେଳେ ରାଜଭବନରୁ ବାହାରି ବିମାନ ବନ୍ଦର ଯିବେ। ଯିବାବେଳେ ଏଜି ଛକରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବେ। 9ଟା 25 ମିନିଟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ପଶ୍ଚିମବଙ୍ଗ ସ୍ଥିତ କଳାଇକୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଇରଙ୍ଗପୁର ଗେଷ୍ଟ ହାଉସରେ ରାଷ୍ଟ୍ରପତି ରାତ୍ରି ଯାପନ କରିବେ। 7 ତାରିଖ ସକାଳ 9ଟା 15ରୁ 9ଟା 45 ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କୁ ଭେଟିବେ ରାଷ୍ଟ୍ରପତି। ସେଦିନ ବାଙ୍ଗିରିପୋଷି, ବୁଢ଼ାମରା, ଚକୁଳିଆ ଏବଂ ବାଦାମପାହାଡ଼ ରେଳ ଲାଇନକୁ ଶିଳାନ୍ୟାସ କରିବେ ମହାମହିମ ରାଷ୍ଟ୍ରପତି। Tribal Research Development Centre, Sub Divisional Hospital ଓ ଦାଣ୍ଡବୋଷ ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଅପରାହ୍ନ 1:15ରେ ସେ କଳାଇକୁଣ୍ଡା ଏୟାରପୋର୍ଟରେ ପହଞ୍ଚି ସେଠାରୁ ଦିଲ୍ଲୀ ଫେରିଯିବେ। ସେନାର ସ୍ୱତନ୍ତ୍ର ବିମାନରେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, Tapan news.